ସିରାଜଙ୍କ ପାଦ ଛୁଇଁଲେ ଗ୍ରାଉଣ୍ଡସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏସିଆ କପ୍ ଫାଇନାଲର ଭାରତ ଶ୍ରୀଲଙ୍କା ମ୍ୟାଚ୍ ପରେ ପଡ଼ିଆରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ, ଯାହା ଆପଣଙ୍କ ମନ ଜିଣିବ। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତର ଶାଣିତ ବୋଲିଂରେ ଧ୍ୱଂସ ବିଧ୍ୱଂସିତ ହୋଇଯାଇଥିଲା ଶ୍ରୀଲଙ୍କାର ବ୍ୟାଟିଂ। ଦଳ 15.1 ଓଭର ଖେଳି ମାତ୍ର 50 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଶ୍ରୀଲଙ୍କା ଦଳର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରମାନଙ୍କ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। 51 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 6.1 ଓଭର ଖେଳି ଅତି ସହଜରେ ବିନା ୱିକେଟ୍ ହରାଇ ହାସଲ କରିନେଇଥିଲା। ମ୍ୟାଚ୍ ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସେରିମନିରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମିଳିଥିବା ଅର୍ଥରାଶିକୁ ସେ ସେଠାକାର ଗ୍ରାଉଣ୍ଡସମ୍ୟାନ୍ ମାନଙ୍କୁ ଦାନ କରିଦେଇଥିଲେ, ଯାହାପରେ ସେଠାରେ ଥିବା ଗ୍ରାଉଣ୍ଡସମ୍ୟାନ୍ ଭାଇମାନେ ସିରାଜଙ୍କ ପାଦ ଛୁଇଁବାର ନଜର ଆସିଥିଲା। ତେବେ ମହମ୍ମଦ ସିରାଜଙ୍କ ଏଭଳି କାର୍ଯ୍ୟ ଆପଣମାନଙ୍କ ମନକୁ କେତେ ଦୂର ଛୁଇଁଛି, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ।